ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ସୁନ୍ଦର ବିଷୟଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ସର୍ବପ୍ରଥମେ ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ରହିଛି ବିଷୟଟି ମକର ରାଶି ବିଷୟରେ। ସିଂହ ଲଗ୍ନ ପୁଣି ମକର ରାଶି, ଶନି ରବି ଯେଉଁ ମିତ୍ର ହୁଅନ୍ତି, ଏ ଗୋଟେ ସୁନ୍ଦର ବିଷୟ ମନେ ରଖନ୍ତୁ। ଯେଉଁମାନଙ୍କର ସିଂହର ଲଗ୍ନ ହେଇଥିବ ଏବଂ ମକର ରାଶି ହେଇଥିବ, ଏହି ବିଷୟଟି ସେଇମାନଙ୍କ ପାଇଁ ଯେ ସିଂହ ଲଗ୍ନ ଏବଂ ମକର ରାଶି। ବହୁତ ସୁନ୍ଦର କଥା ଇଏ, କାରଣ ରବି ଏବଂ ଶନିଙ୍କର ସବୁବେଳେ ଶତ୍ରୁତା ଥାଏ। ଯେତେବେଳେ ବ୍ୟକ୍ତିର ସିଂହ ଲଗ୍ନ ହୋଇଯାଇଥାଏ, ଲଗ୍ନାଧିପତି ତାଙ୍କର ଯେତେବେଳେ ରବି ହୁଅନ୍ତି ଏବଂ ରାଶି ଯେତେବେଳେ ତାଙ୍କର ମକର ହୋଇଯାଏ ବା ରାଶିର ମାଲିକ ହୋଇଯାଆନ୍ତି ଶନି, ତେଣୁ ଇଏ ଗୋଟେ ଏମିତି ଯୁଗ ସୃଷ୍ଟି ହୁଏ ଯେତେବେଳେ ଶନି ଏବଂ ରବି ଇଏ ଉଭୟ ଯାକ ସେ ବ୍ୟକ୍ତିର ଶତ୍ରୁତା ନହେଲେ ମଧ୍ୟ ମିତ୍ର, ସିଏ ପାଖାପାଖି ମିତ୍ର ହେଇକି ରହିଥାନ୍ତି। କାରଣ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମକରର ଭାଗ୍ୟାଧିପତି ବୁଧ ହୋଇଥାନ୍ତି, ଯୋଗକାରକ ଗ୍ରହ ବୁଧ ଏବଂ ଶୁକ୍ର, ଆପଣଙ୍କର ସିଂହ ଲଗ୍ନ ପାଇଁ ମଧ୍ୟ ବୁଧ ହେଲେ ଆପଣଙ୍କର ଦ୍ୱିତୀୟାଧିପତି ଏବଂ ମଧ୍ୟ ସେ ଏକାଦଶର ଅଧିପତି। ଇଏ ମଧ୍ୟ ସିଂହ ଲଗ୍ନ ପାଇଁ ମିତ୍ର, କାରଣ ରାଜକୁମାର ସବୁବେଳେ ରବିଙ୍କ ପାଖେ ପାଖେ ଥାଆନ୍ତି, ତେଣୁ ସେ କେବେ ରବିଙ୍କର ଶତ୍ରୁ ହେଇପାରନ୍ତି ନାହିଁ। ଯଦି ଆମେ ଚିନ୍ତା କରିବା ଶୁକ୍ର କଥା, ଶୁକ୍ର ମଧ୍ୟ ସିଂହ ଲଗ୍ନ ପାଇଁ ଦଶମ ଘରର ମାଲିକ, କର୍ମାଧିପତି, ତେଣୁ ଶୁକ୍ର ମଧ୍ୟ ସିଂହ ଲଗ୍ନ ପାଇଁ ସେମିତି କ୍ଷତିକାରକ ନୁହନ୍ତି। ତେଣୁ ଯେଉଁ ବ୍ୟକ୍ତି ବିଶେଷଙ୍କର ସିଂହ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ସେମାନେ ନିଶ୍ଚିତ ଯଥେଷ୍ଟ ଯଥେଷ୍ଟ ଭାଗ୍ୟବାନ ହୋଇଥାନ୍ତି। କାରଣ ସମୟ ପଡ଼ିଲେ ରବି ସେମାନଙ୍କୁ ସହାୟତାର ହାତ ବଢ଼ାଏ ଏବଂ ସମୟ ଯେତେବେଳେ ଖରାପ ସମୟ ଆସେ, ଶନି ମଧ୍ୟ ତାଙ୍କ ଉପରେ ଆଶୀର୍ବାଦ ଜାଳିଦିଏ। ତେଣୁ ଏଇଭଳିଆ ସ୍ଥିତିରେ ଯେତେବେଳେ ସିଂହଲଗ୍ନ ଏବଂ ମକର ରାଶିର ସ୍ଥିତି ହୁଏ, ଇଏ ନିଶ୍ଚିତ ଗୋଟେ ରାଜଯୋଗ କାରକ ହୋଇଯାଇଥାଏ। ତେଣୁ ଯେତେବେଳେ ଅନ୍ୟ ଲଗ୍ନ ପାଇଁ ଯେତେବେଳେ ଶନି ଯୋଗକାରକ ହୁଅନ୍ତି, ସେତେବେଳେ ରବି ତାଙ୍କ ପାଇଁ ଶତ୍ରୁ ହୋଇଯାଇଥାଏ। କିନ୍ତୁ ସିଂହ ଲଗ୍ନ ପାଇଁ ଶନି ମକର ରାଶି ଯଦି ହେଇଥିବ, ଶନି ତାଙ୍କ ଉପରେ ଆଶୀର୍ବାଦ ରଖନ୍ତି ଏବଂ ରବି ମଧ୍ୟ ତାଙ୍କ ପାଇଁ ଆଶୀର୍ବାଦର ହାତ ବଢ଼ାନ୍ତି। ତେଣୁ ଏ ବହୁତ ସୁନ୍ଦର କଥା। ତେଣୁ ନିଶ୍ଚିତ ଭାବରେ ସିଂହ ଲଗ୍ନ ଏବଂ ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଲାଭ ଏ ଯୁଗରୁ, ଏ ଯେଉଁ ବୁଧଙ୍କ ଚଳନ ହେଲା, ଇଏ ଯେଉଁ ଶୁକ୍ରଙ୍କ ଚଳନ ହେଲା, ନିଶ୍ଚିତ ଭାବରେ ସିଂହ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ଆପଣଙ୍କ ପାଇଁ ଯଥେଷ୍ଟ ଯଥେଷ୍ଟ ନିଶ୍ଚିତ ଭାବରେ ଅନୁକୂଳ ସ୍ଥିତି ଆଣିକି ପହଞ୍ଚେଇବ। ଆପଣ ନିଶ୍ଚିତ ଭାବରେ ଏଥିରୁ ଲାଭାନ୍ୱିତ ହେବେ। ଅନେକ କିଛି ବାଧା ବିଘ୍ନକୁ ଆପଣ ଅତିକ୍ରମ କରିଯିବେ। ଆପଣ ଅନେକ ଅନେକ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବ, ଆପଣ ସମସ୍ୟା ସବୁ ସମାଧାନ ହେଇଯିବ। ଏବଂ ଯେତେବେଳେ ଆପଣଙ୍କର ବର୍ତ୍ତମାନ ଯେଉଁ ସିଂହଲଗ୍ନ ଯାହାର ହେଇଥିବ, ସିଂହଲଗ୍ନ ହେଇଥିଲେ ବି ଆପଣଙ୍କର ବୃହସ୍ପତି ଆପଣଙ୍କ ପାଇଁ ମିତ୍ର। ତେଣୁ ନିଶ୍ଚିତ ଭାବେ ସିଂହ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ସେମାନଙ୍କର ନିଯୁକ୍ତି ନିଶ୍ଚିତ ଭାବେ ଯଦି କର୍ମ ନିଯୁକ୍ତି ଆଶା କରିଥିବେ, ନିଶ୍ଚିତ ଭାବରେ ସେ ଅନେକ ଅନେକ ସଫଳତା ଦିଗକୁ ଚାଲିଯିବେ। ଏହି ସମୟଟା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଏହି ସମୟରେ ସେମାନେ ପାହାଚ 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 ପରେ ପାହାଚ ଡେଇଁ ଡେଇଁ ଚାଲିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ ଫୁଲର ବର୍ଷା ବର୍ଷିବ ଏବଂ ସେମାନେ ନିଶ୍ଚିତ ଭାବରେ ଅନେକ ଅନେକ କିଛି ସାହାଯ୍ୟ, ଦୈବିକ କୃପା ପାଇ ସେମାନେ ଆଗେଇ ଚାଲିବେ। ତାଙ୍କର ଯେତେବେଳେ ସିଂହଲଗ୍ନ ପାଇଁ ବର୍ତ୍ତମାନ ଯେତେବେଳେ ମିଥୁନରେ ଯେତେବେଳେ ମଙ୍ଗଳ ଅଛନ୍ତି, ଯେତେବେଳେ ମିଥୁନ ଘରେ ମଙ୍ଗଳ ସିଂହ ଲଗ୍ନ ପାଇଁ ସିଏ ହେଲେ ଏକାଦଶାଧିପତି। ତେଣୁ ମକର ପାଇଁ ଷଷ୍ଠାଧିପତି ହେଲେ ମଧ୍ୟ ସିଂହ ଲଗ୍ନ ପାଇଁ ଯେହେତୁ ସେ ଏକାଦଶ ଘର ମାଲିକ, ତେଣୁ ଅନେକ କିଛି ଶୁଭ ଫଳ ଯେ ମଙ୍ଗଳ ଦେବେ ଏଥିରେ କିଛି ସନ୍ଦେହ ନାହିଁ। ଅନେକ କିଛି ଶୁଭ ସେ ନିଶ୍ଚିତ ଭାବରେ ମଙ୍ଗଳ ଆପଣଙ୍କ ଉପରେ ବର୍ଷା କରିବେ। ତେଣୁ ଇଏ ସମସ୍ତଙ୍କର ଶୁଭ ଫଳ ଆପଣଙ୍କ ଉପରେ ଯେତେବେଳେ ବର୍ଷା ହେବ, ଆପଣ ଯେ ସବୁଆଡ଼ୁ ଶୁଭ ପାଇବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର କୌଣସି କ୍ଷେତ୍ରରେ ଆପଣଙ୍କର ସେମିତି କିଛି ଅସୁବିଧା ହେବାର ନାହିଁ। କେବଳ ଅଷ୍ଟମରେ ଯେତେବେଳେ ରାହୁ ରହିଛି, ଦ୍ୱିତୀୟ ସ୍ଥାନରେ କେତୁ ରହିଛି। ଯଦିଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକିଏ ପ୍ରୋବ୍ଲେମ୍, ଦେହ ପା ଖରାପ ପ୍ରୋବ୍ଲେମ୍ ଦେଖାଏ, ତଥାପି ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନେ ହଠାତ୍ କିଛି ଲାଭ ହେବ, ଆଶା କରୁନଥିବେ ଚାକିରି ପାଇଯିବେ। ଯେଉଁ ଚାକିରିକୁ ସେମାନେ କଳ୍ପନା ବି କରିନଥିବେ ଚାକିରି ଆସିକି ତାଙ୍କ ଘର ପାଖରେ ପହଞ୍ଚିଯିବ। ଆକସ୍ମିକ ଧନ ଲାଭ ହେବ, ଗୁପ୍ତ ଧନ କିଛି ଆପଣ ପାଇବେ, ଗୁପ୍ତ ଚାକିରି ମଧ୍ୟ କିଛି ପାଇବେ, କିଛି ନହେବା କାମ ଆପଣଙ୍କ ନିଶ୍ଚିତ ଭାବେ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ ମୋର ବହୁତ ବହୁତ ବଧେଇ। ଆପଣ ଯଦି ସିଂହଲଗ୍ନ ହେଇଥିବେ, ମକର ରାଶି ହେଇଥିବେ, ଆପଣଙ୍କର ଉନ୍ନତି ନିଶ୍ଚିତ ନିଶ୍ଚିତ, କିଛି ଏଥିରେ ସନ୍ଦେହ ନାହିଁ। ତେଣୁ ବହୁତ ବଢ଼ିଆ କଥା। ତେଣୁ ଆପଣ ନିଶ୍ଚିତ ଏହି ସମୟର ଭରପୁର ଫାଇଦା ନିଅନ୍ତୁ। ଆପଣ ବ୍ୟବସାୟୀ ହୁଅନ୍ତୁ, ଆପଣ ଚାକିରିଜୀବୀ ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ଯାହା ବି କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କର୍ମର ଯଥେଷ୍ଟ ଯଥେଷ୍ଟ ଉନ୍ନତି ହେବ ଏବଂ ସବୁ ପ୍ରକାର ବାଧାବିଘ୍ନକୁ ଆପଣ ଅତିକ୍ରମ କରି ନିଶ୍ଚିତ ଭାବରେ ସୁନ୍ଦର ସମୟକୁ ଉପଭୋଗ କରିବେ ଏବଂ ଅନେକ କିଛି ସଫଳତା ଦିଗରେ ଆପଣ ଆଗେଇ ଆଗେଇ ଚାଲିବେ। ଆପଣଙ୍କର ଜୀବନର ଗାଡ଼ି, ଆପଣଙ୍କ ଜୀବନର ଗାଡ଼ି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ନିର୍ବିଘ୍ନରେ ଆପଣ ଆଗେଇ ଯିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଏତିକିରେ ମୁଁ ରହିଲି। ଆପଣଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରତି ସିଂହଲଗ୍ନ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋର ସଙ୍ଗ ଆମର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ଅନେକ କିଛି ମଙ୍ଗଳ କାମନା କରି ମୁଁ ଆଜି ବିଷୟଟିକୁ ଏଇଠି ରଖୁଛି। ଧନ୍ୟବାଦ।